ପରିଶ୍ରମ କରି ଏ ମଞ୍ଚ ଛିଡ଼ା କରନ୍ତି। ସମସ୍ତ କଳାକାର ଭାଇମାନଙ୍କ ପାଇଁ ଗୋଟିଏ ଜୋରଦାର କରତାଳି। Thank you. ଦର୍ଶକ ବନ୍ଧୁ, କହିବା କଥା ଯେ କି ହେଉଛି କଳାର ମାଟି, କାରଣ ଆମେ ବି ଯେତେବେଳେ ପ୍ରୋଗ୍ରାମ କରୁ, ସେତେବେଳେ ନିଜକୁ ଟିକେ ନର୍ଭସ୍ ଫିଲ୍ କରୁ। ଏଇଥିପାଇଁ ପ୍ରାୟ ସମସ୍ତେ ଏଠି କଳାକାର। ତ ଦର୍ଶକ ବନ୍ଧୁ, ସେ କଳାକାରଙ୍କର ଯୋଉ ଭଲ ପାଇବା ଆମମାନଙ୍କ ପ୍ରତି ଅଛି, ତ ସେଇଥିପାଇଁ ଆପଣମାନଙ୍କୁ ଆମେ ଡରିକି ଏ କଥା କହୁଛୁ, କାରଣ ଏ ମଞ୍ଚ ଏମିତି ଏକ, ଏ ମଞ୍ଚରେ ଯିଏ ଛିଡ଼ା ହୁଏ ସେ ଜଣେ ପୁରୁଷ। ଆପଣମାନେ ସମସ୍ତେ ଆମ ପାଇଁ ଜଣେ ଜଣେ ମହାପୁରୁଷ। ଦର୍ଶକ ବନ୍ଧୁ, କହିବାର କଥା ଯେ କି ଆଜି ଏ ମଞ୍ଚରେ ପ୍ରାୟ ସମସ୍ତେ ଉପସ୍ଥିତ ରହନ୍ତି, କାରଣ ଏଇ ଯୋଉ ମଞ୍ଚ ତିଆରି ହୁଏ ଆମ ପରିବାରର କଥା, କାରଣ ଆଜିକା ସମୟରେ କଳାକାର ସେଇମାନେ ତିଆରି କରନ୍ତି। ଆଜିକା ସମୟରେ ଦୁଇ ଭାଇ ସାଙ୍ଗରେ ରହିପାରନ୍ତି, କିନ୍ତୁ ଏଇ ଯୋଉ ଆମ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ, ଆପଣମାନଙ୍କର ଅତି ପ୍ରିୟ ଅନୁଷ୍ଠାନ, ଯେ କି 200 ପରିବାରକୁ ପେଟର ଭୋକକୁ ସାଙ୍ଗରେ ମୁଣ୍ଡେଇ ନେଇ ଯାଆନ୍ତି, ସେ ଆମ ପରିଚାଳକ, ସୁଦକ୍ଷ ପରିଚାଳକ, ଏଇ ମାଟିର ପୁଅ ସମ୍ମାନ ଶ୍ରୀଯୁକ୍ତ ପ୍ରତାପ କୁମାର ଦାସ ମହୋଦୟ। ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ନିହାତି ଆବଶ୍ୟକ, କାରଣ ଏ ମଞ୍ଚ ଆମମାନଙ୍କୁ ନେଇ ସେ ଆପଣମାନଙ୍କ ପାଖରେ ଛିଡ଼ା କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ଆଜି ଏ ମଞ୍ଚ ସାମ୍ନାରେ ତାଙ୍କର ଧର୍ମପତ୍ନୀ କଲେଇ ବାବୁ ଆମ ସାମ୍ନାରେ ଅଛନ୍ତି, ଯିଏକି ଆଗ ଧାଡ଼ିରେ ଜଣେ କଳାକାର, ସିଏ ଉପସ୍ଥିତ ଏଇ ମଞ୍ଚରେ ଅଛନ୍ତି। କାରଣ ସେ ଜଣେ କଳାକାର, ସମସ୍ତେ ଏଠି ଜଣେ ଜଣେ କଳାକାର, ସେଇଥିପାଇଁ ଆମକୁ ନର୍ଭସ୍ ଫିଲ୍ ହୁଏ। ସେମିତି ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ନିହାତି ଆବଶ୍ୟକ। Thank you ଦର୍ଶକ ବନ୍ଧୁ। ତ ବର୍ତ୍ତମାନ ସେମିତି ଜଣେ କଳାକାରଙ୍କୁ ଏ ମଞ୍ଚକୁ ଆପଣମାନଙ୍କ ସାମ୍ନାକୁ ଆମେ ବର୍ତ୍ତମାନ ନେଇ ଆଣି ବର୍ତ୍ତମାନ ଏ ମଞ୍ଚକୁ ନିମନ୍ତ୍ରଣ କରିବୁ। ଆପଣମାନେ ଯାହାକୁ ସବୁବେଳେ ପରଦାରେ ଦେଖି ଆସିଛନ୍ତି, ସିରିଏଲ ଦେଖି ଆସିଛନ୍ତି, ଆଉ ସବୁଠୁ ଭାଇରାଲ ଆପଣମାନଙ୍କର ଅତି ପ୍ରିୟ କୁଲଫି ବାଲି, ବର୍ତ୍ତମାନ ସିଏ ଆସି ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି।